ପ୍ରଥମ କଥା ହେଲା, ଆମେ ଏକ୍ଜାକ୍ଟଲି ଏଠି କୋଉଠି ଅଛେ ସେ ବିଷୟରେ ଆମର କୌଣସି ଆଇଡିଆ ନାହିଁ।
ଆପଣଙ୍କର ହିଁ ମୋ ସହିତ ପ୍ରାଇଭେଟ କଥା ଥିଲା।
ମଙ୍ଗଳା, ମଙ୍ଗଳା, ଉଠି ପଡ଼। ଆରେ ଉଠି ପଡ଼ ସେଠୁ। ଆରେ ସେ ଗାଡ଼ି ଆସୁଛି, ଧକ୍କା ହେଇଯିବ, ଉଠି ପଡ଼। ଆରେ ଉଠ।
ଭାଇମାନେ, thank you, thanks a lot.
ଆରେ କ'ଣ ହେଲା? କ'ଣ କହୁଛ? କିଛି ଶୁଭୁନି।
ଭାଇ, ଟିକେ ଭଲ୍ୟୁମ୍ କମ୍ କଲେ। ଭାଇମାନେ, ଆମକୁ ସାହାଯ୍ୟ କରିବା ପାଇଁ ସ୍ୱୟଂ ଭଗବାନ ତମମାନଙ୍କୁ ଏଠିକି ପଠେଇଛନ୍ତି। ନାଇଁ ମାନେ, ଆମେ ନା ଏଠି ପୁରାପୁରି ଫସି ଯାଇଛୁ, ଆମ ଗାଡ଼ିଟା ପୁରା ଖରାପ ହେଇଯାଇଛି। ତମମାନେ ଆମକୁ ଟିକେ ନେଇକି ଗାନ୍ଧୀ ଛକରେ ଛାଡ଼ିଦେବ? ପ୍ଲିଜ୍ ପ୍ଲିଜ୍ ଭାଇ।
ନାଇଁ ନାଇଁ, ଆମର ଏମାନଙ୍କ ସାହାଯ୍ୟ ଦରକାର ନାହିଁ। ଚାଲ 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 ଏଠୁ।
ଆରେ ଆରେ, ତମମାନେ କୁଆଡ଼େ ଚାଲି ଯାଉଛ? ଇଏ ଏକଦମ ଠିକ କଥା କହିଲା, ଆମକୁ ସ୍ୱୟଂ ଭଗବାନ ହିଁ ଏଠାକୁ ପଠେଇଛନ୍ତି। ହେଲେ ଇଏ ଯେଉଁ ଆମକୁ ଭାଇ ବୋଲି କହିଲା, ସେଇଟା ଏକଦମ ରଙ୍ଗ କହିଲା। ସବୁ ପିଲା କ'ଣ ଭାଇ ହେଇଯିବେ? ହାଁ, ହେଲେ ଆମେ ତୁମମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ। ତମେମାନେ ଯେଉଁଠିକୁ ଯିବ ଆମେ ସେଇଠିକି ନେଇ ଛାଡ଼ିବୁ।
ଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଁଚ, ନାଲି ପାଇଁଚ ବଜାଏ ହୀରା, ଗୋଟିକ ଉପରେ ଗୋଟିଏ ଜିରା। ହେ, ମୁଁ ଆଉଟ୍ ହେଇଗଲି, ଏବେ ତୋ ପାରି ପଡ଼ିବ।
ଦେଖ, ମଙ୍ଗଳା ଆଉ କେଶବ କେମିତି ମନ ଖୋଲାରେ ଖେଳୁଛନ୍ତି। ଦୁହେଁ ଦୁହିଁଙ୍କୁ ଛାଡ଼ିକି ଘଡ଼ିଏ ବି ରହିପାରୁନାହାନ୍ତି। ଆମ କେଶବ ଯେତେବେଳେ ଘରେ ଥାଏ, ସବୁବେଳେ ତା ମୁହଁରେ ଗୋଟିଏ କଥା, ମା ମା, ଆମେ ମଙ୍ଗଳା ଘରକୁ କେତେବେଳେ ଯିବା? ତା ନହେଲେ ପଚାରିବ, ମା ମା, ମଙ୍ଗଳା ଆମ ଘରକୁ କେତେବେଳେ ଆସିବ? ମତେ ତ ଲାଗୁଛି ତୋର ଆଉ ଜୀବନର ବାହାଘର ପରେ ମତେ ମଙ୍ଗଳା ଆଉ କେଶବ କଥା ଭାବିବାକୁ ପଡ଼ିବ।
କିନ୍ତୁ ମା, ମଙ୍ଗଳା ତ ଏବେ ବହୁତ ସାନ ଅଛି। ତା ଛଡ଼ା ସେ ବଡ଼ ହେଲା ପରେ ତାର ଏସବୁ କଥା ମନେ ରହୁଛି କି ନାହିଁ ସେଇଟା ତ ସନ୍ଦେହ।
ଟିକେ ଭଲ କି ଦେଖ, ସେମାନଙ୍କୁ ଦେଖିଲେ ତତେ ଲାଗୁନି ସେ ଦି ଜଣ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛନ୍ତି?
କିଏ କାହା ପାଇଁ ଗଢ଼ା ହେଇଛି? କ'ଣ ସବୁ କଥା ଚାଲିଛି?
ଭାଇ, ମା କେଶବ ପାଇଁ ମଙ୍ଗଳାକୁ ଚାହୁଁଛନ୍ତି।
ନାଇଁ ନାଇଁ ନାଇଁ, ମୁଁ ମଙ୍ଗଳାକୁ କୁଆଡ଼େ ବି ଛାଡ଼ିପାରିବିନି। ସେ ସବୁଦିନେ ମୋରି ପାଖରେ ହିଁ ରହିବ। ମଙ୍ଗଳା ଚାଲିଗଲେ ମୁଁ ରହିପାରିବିନି ସବୁ।
କ'ଣ ହେଲା, କ'ଣ ହେଲା? ତୁ ତ ସୌଦାମିନୀ ଆଣ୍ଟିଙ୍କ ସାଙ୍ଗରେ ଥଟ୍ଟା ଖେଳୁଛୁ? ଠିକ୍ ଅଛି, ମଙ୍ଗଳା ଯଦି କୁଆଡ଼େ ନ ଯିବ ତାହେଲେ ଆମ କେଶବ ତମ ଘରକୁ ଚାଲି ଆସିବ। ହେଲେ ଯେକୌଣସି ପରିସ୍ଥିତିରେ ବି ଏ ଦି ଜଣ ଦୁହିଁଙ୍କର ହେଇକି ହିଁ ରହିବେ, ଏକଥା ମୁଁ କହିଦଉଛି। ହଁ,
ଆମ ଦୁଇ ପରିବାର ଉପରେ କାହାର ଏମିତି ନଜର ପଡ଼ିଗଲା କି?
ପିଛୁଡ଼ାକେ ସବୁକିଛି ଓଲଟାପାଲଟା ହେଇଗଲା। ଆମ ଦୁଇ ପରିବାର ଭିତରେ ଯେଉଁ ବନ୍ଧୁତା ଥିଲା, ସେଇଟା ଶତ୍ରୁତାରେ ପରିଣତ ହେଇଗଲା। ହେଲେ ମା, ଆମ ଏ ଦୁଇ ପରିବାର ଭିତରେ ଯାହା କିଛି ବି ଫାଟ ହେଇଛି, ତାର ଦଣ୍ଡ ମଙ୍ଗଳା ଭୋଗିବନି, ଏତିକି ତମେ ଦେଖିବ ମା। ସେ ତମକୁ ବହୁତ ଭକ୍ତି କରେ, ତେଣୁ ତାର ସୁରକ୍ଷା ତମେ ନେବ। ମୁଁ କିଛି ଜାଣିନି ବାସ୍। ହେଲେ ମଙ୍ଗଳା ଏବେ କୋଉଠି ଅଛି? କୋଉଠି ଖୋଜିବି ତାକୁ? ହୁଏତ ଚରଣ ଜାଣିଥିବ ମଙ୍ଗଳା କୋଉଠି ଅଛି। ହୁଏତ ଏମିତି ବି ହେଇପାରେ କି କାଲି ଭଳି ମଙ୍ଗଳା ଅଫିସ ନ ଯାଇ ଚରଣ ଘରକୁ ଯାଇଥାଇପାରେ। ମୁଁ ଯାଇକି ଦେଖୁଛି।
କହିଲି ପରା, ଆମର ଏମାନଙ୍କର ସାହାଯ୍ୟ ଦରକାର ନାହିଁ।
କ'ଣ ପାଇଁ ଦରକାର ନାହିଁ? ଆମକୁ ଏମାନଙ୍କର ସାହାଯ୍ୟ ନିହାତି ଦରକାର। ମୁଁ ମୋର ଚାଲିଲି।
ଦେଖ, ବୁଝିବାକୁ ଚେଷ୍ଟା କର, ସେମାନେ ଜମାରୁ ଭଲ ଲୋକ ନୁହନ୍ତି।
ଆପଣ ଏକଥା ଏଇଥିପାଇଁ କହୁଛନ୍ତି ଯେ ସେମାନେ କଳା ଆଉ ମୋଟା ମୋଟା ଲୋକ, ପୁରାପୁରି ଗୁଣ୍ଡାମାନଙ୍କ ଭଳିଆ ଦେଖାଯାଉଛନ୍ତି। ହେଲେ ସାର୍, ଗୁଣ୍ଡା ଭଳିଆ ଦେଖାଯାଉଥିବା ସବୁ ଲୋକ ପ୍ରକୃତରେ ଗୁଣ୍ଡା ହେଇନଥାନ୍ତି। ଆଜି ଗୋଟାଏ ରାତି ଭିତରେ ମୋ ଲାଇଫରେ ଯଥେଷ୍ଟ ଆଡ଼ଭେଞ୍ଚର ହେଇସାରିଲାଣି। ପ୍ରଥମେ ତ ସେ ଗାଡ଼ିରୁ ପଡ଼ିଲି, ସିଂହ ମୁହଁରୁ ମରୁ ମରୁ ବଞ୍ଚିଲି, ଆଉ ତାପରେ ଯାଇକି ସେ ଗଛରେ ଲଟକିଲି, ଆଉ ତାପରେ ଆସିକି ଆପଣଙ୍କ କୋଳରେ ପଡ଼ିଲି। ଉଫ୍, ଆଉ ହେବନି, ମୋତେ ମୋ ଘରକୁ ଯେମିତି ବି ହଉ ଯିବାକୁ ପଡ଼ିବ, ଆଉ ମୁଁ ଏଇମାନଙ୍କ ସାହାଯ୍ୟ ନେଇକି ହିଁ ଘରକୁ ଯିବି। ସାର୍, ମୁଁ ଯାହା ଦେଖିଲି, ଆପଣଙ୍କୁ ନା ଜଙ୍ଗଲ ଫଙ୍ଗଲ ବିଷୟରେ ଆଦୌ ବି ଧାରଣା ନାହିଁ। ମାନେ ଜଙ୍ଗଲୀ ଜୀବଜନ୍ତୁ ତ ପରର କଥା, ଆମେ କିନ୍ତୁ ଡାହାଣୀ ପିଚାଶୁଣି ଚିରୁକୁଣିଙ୍କର ଡିନର ତ ନିଶ୍ଚୟ ହେଇଯିବା। ଓହୋ, ବହୁତ ବହୁତ କଷ୍ଟରେ ଆମକୁ ଏ ଗାଡ଼ିଟା ମିଳିଛି। ମୁଁ ବାବା ଚାଲିଲି। ଭାଇମାନେ ଚାଲନ୍ତୁ।
ହେଇ ୟୁ, ରୁହ, ମୁଁ ବି ଯିବି। ଏ ସାଇଡ୍ ହୁଅ, ଆମେ ଦି ଜଣ ସାଙ୍ଗରେ ଅଛୁ।
ମଧୁ, ତୁ ଭଲ ଭାବରେ ଜାଣିଛୁ ଯେ ଚରଣର ଡ୍ରାଇଭର ତା ସାଙ୍ଗରେ ନାହିଁ।
ଆଜ୍ଞା ମା, ସେ ଡ୍ରାଇଭର ତ ଦିନରୁ ହିଁ ଆସିଯାଇଥିଲା। ହେଲେ ଭାଇ ତ ତାକୁ ଏଇଆ କହିଥିଲେ କି ଗାଡ଼ି ସେ ନିଜେ ହିଁ ଡ୍ରାଇଭ୍ କରିକି ଯିବେ।
ଚରଣ ତାହେଲେ କୋଉଠି ରହିଗଲା? ମଲ୍ଲିକା, ଚରଣକୁ ଆଉଥରେ ଫୋନ୍ ଲଗେଇଲୁ।
ଆଜ୍ଞା ମା।
ଫୋନ୍ର ସ୍ପିକର ଅନ୍ କର।
ଇଏ ସମୁଦୁଣୀ, ଆମେ 11 11 ଥର ଫୋନ୍ କରିସାରିଲୁଣି, ହେଲେ ଚରଣ ଫୋନ୍ ଉଠଉନି। ଇଏ ସମୁଦୁଣୀ, ତମେ ଥରେ ଟିକେ ଫୋନ୍ କରୁନ।
100ଟା ଫୋନ୍ ପରେ ମୁଁ ତାକୁ ଫୋନ୍ କରିବି।
ମୋ ପୁଅ ବିନା କାରଣରେ ମୋ ଫୋନ୍ ମିସ୍ କରେନି।
ବଡ଼ ମ୍ୟାଡ଼ାମ, ବଡ଼ ମ୍ୟାଡ଼ାମ, ସେ ମଙ୍ଗଳା ମ୍ୟାଡ଼ାମଙ୍କ ବଡ଼ ଭାଇ ଘର ଭିତରକୁ ଆସୁଛନ୍ତି।
ନମସ୍କାର।
ନମସ୍କାର।
କ୍ଷମା କରିବେ, ଏତେ ରାତିରେ ଆସି ଆପଣମାନଙ୍କୁ ଡିଷ୍ଟର୍ବ କଲି। ଚରଣ ସାର୍ ଘରେ ଅଛନ୍ତି କି? ମୋର ଟିକେ ତାଙ୍କ ସହିତ କାମ ଥିଲା। କଥା କ'ଣ କି, ମୋ ଭଉଣୀ ମଙ୍ଗଳା ଏତେବେଳେ ଯାଏ ଘରକୁ ଫେରିନି, ସେଥିପାଇଁ।
ତ କ'ଣ ହେଲା? ଆମେ କ'ଣ ଧର୍ମଶାଳା ଖୋଲିଛୁ ନା ଏଇଟା ଆପଣଙ୍କୁ ହଜିବା ଖୋଜିବା ବିଭାଗର ଅଫିସ ପରି ଲାଗୁଛି?
ଅପା, ଅପା, ବଡ଼ ହିଟଲର, ବଡ଼ ହିଟଲର କ'ଣ ତମକୁ ଏମିତି ଢିମା ଢିମା ଆଖି କରିକି ଅନେଇଲେଣି? ତମେ ନା ତାଙ୍କ ସିଗ୍ନାଲକୁ ଜମାରୁ ବି ମିସ୍ କରନି, ନହେଲେ ତ ପୁରା ଫୁଲ୍ ଗଡ଼ବଡ଼ ହେଇଯିବ।
ନାଇଁ ନାଇଁ, ମାନେ କଥା କ'ଣ କି, ଆକ୍ଚୁଆଲି ଚରଣ ବି ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି, ସେଇଥିପାଇଁ ଆମେ ସମସ୍ତେ ଟେନସନରେ ଅଛୁ।
ହଁ, ଆମେ ଟେନସନ୍ ଅଛୁ, ଟେନସନରେ। ଆପଣ ଆସିକି ବସୁନାହାନ୍ତି, ଟିକେ ବସନ୍ତୁ।
ଏମିତି ବି ହେଇପାରେ ସେମାନେ ଦି ଜଣ ଏକାଠି ଥିବେ। ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି।
ହଁ, ସେମାନଙ୍କୁ ଖୋଜିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଆମ ଡ୍ରାଇଭରକୁ ପଠାଉଛି, କାହିଁକି ନା ଶେଷ ଥର ପାଇଁ ଆମ ଡ୍ରାଇଭର ହିଁ ସେମାନଙ୍କୁ ମନ୍ଦିରରେ ଛାଡ଼ିକି ଆସିଥିଲା।
ୟା ମାନେ ମୋ ଭଉଣୀ ଚରଣ ସାର୍ଙ୍କ ସହିତ ଅଛି ଓ ଏତେ ରାତି ହେଲାଣି ସେମାନେ ଘରକୁ ଫେରିନାହାନ୍ତି। ଚରଣ ସାର୍ ମୋ ଭଉଣୀକୁ କୁଆଡ଼େ ନେଇକି ଯାଇଛନ୍ତି? ଆପଣମାନେ କ'ଣ ଚାହୁଁଛନ୍ତି ଆମର?
ଓହୋ, ଆପଣ ଏଠି ରାଗି ଯାଉଛନ୍ତି କ'ଣ ପାଇଁ? ଆପଣ ଆସିଲେ ଆଗ ଆସନ୍ତୁ, ରାଗନ୍ତୁନି, ଆସନ୍ତୁ। ଆପଣ ଟିକେ ଏଇଠି ଆଗ ଶାନ୍ତ ମନରେ ଟିକେ ଏଇଠି ବସିଲେ, ବସନ୍ତୁ ବସନ୍ତୁ ବସନ୍ତୁ, ତାପରେ ଆମେ କଥାବାର୍ତ୍ତା ହବା। ବସନ୍ତୁ ବସନ୍ତୁ। ହଁ।
ଇଏ ମୋ ଭାବି ସ୍ତ୍ରୀ।
ପ୍ରତ୍ୟେକ ସ୍ତ୍ରୀ ଲୋକ କାହାର ନା କାହାର ସ୍ତ୍ରୀ ହେଇଥାଏ, ନହେଲେ ଭଉଣୀ ହେଇଥାଏ।
ଭାଇ, ଏଠି କ'ଣ ପାଇଁ ଗାଡ଼ି ରଖିଦେଲ?
କହିବୁ କହିବୁ, ସବୁ କହିବୁ, ପ୍ରଥମେ ତଳକୁ ତ ଆ।
ୟାଙ୍କ ଦେହରେ ହାତ ଲଗେଇବା କଥା ଭାବିବାକୁ ସାହସ କରିବନି।
ମୁଁ ସେ ମଲ୍ଲିକାଠୁ କେତେ ଟଙ୍କା ମାଗିବି? 24 କ୍ୟାରେଟ୍ ସୁନାର ହାର 4 ଲକ୍ଷ, ଗୋଟେ ଲମ୍ବା ଗାଡ଼ିର ଦାମ ନାଇଁ ନାଇଁ ହେଇକି 50 ଲକ୍ଷ ତ ନିଶ୍ଚୟ ହେଇଥିବ। ଆଉ ଏ ଖଣ୍ଡର ଘରର ମରାମତି କାମ ପାଇଁ ନାଇଁ ନାଇଁ, ଏ ଘରୁ ଯଦି ଗୋଟାଏ ବି ଇଟା ବାହାର କରାଯିବ ତାହେଲେ ପୁରା ଘରଟା ଭୁଷୁଡ଼ିକି ତଳେ ପଡ଼ିଯିବ। ନାଇଁ ନାଇଁ, ମୁଁ ମୋର ଅଲଗା ନୂଆ ଘର ବନେଇବି। ନୂଆ ଘର ପାଇଁ କେତେ ଲାଗିବ? ହଁ ମା, କୋଟିଏ ଟଙ୍କା ହେଲେ ବହୁତ। ୟା ପରେ ପୁଣି ମୋର ସପିଂ ଅଛି, ପାର୍ଲର ଖର୍ଚ୍ଚ ବି ଅଛି, ଏସବୁ ପାଇଁ ବି ତ ଟଙ୍କା ଦରକାର ନା। ଏସବୁକୁ ମିଶାଇ ଦେଲେ ପ୍ରାୟ 3-4 କୋଟି ଟଙ୍କା ହେଉଛି। ମୁଁ ଯାଉଛି ୟା ସାଙ୍ଗରେ ଆଉ କୋଟିଏ ଟଙ୍କା ଯୋଡ଼ି ଦେଉଛି। ମୋତେ ସେ ମଲ୍ଲିକା ଯେଉଁ ବ୍ରହ୍ମ ଚାପୁଡ଼ା ମାରିଥିଲା ନା, ତାର ବି ତ ଦାମ ଅଛି ନା। ହେଲେ ସେ ମଲ୍ଲିକା କ'ଣ ମୋତେ ଏତେ ଟଙ୍କା ସତରେ ଦେଇଦେବ? ଏତେ ଟଙ୍କା ପାଇଲେ ତ ମୁଁ ମୁଣ୍ଡରୁ ଗୋଡ଼ ଯାଇ ସୁନାରେ ଗାଧେଇ ପଡ଼ିବି।
କ'ଣ ହେଲା? କ'ଣ ହେଲା ଭାଉଜ, ତମେ କ'ଣ କହୁଛ?
ନାଇଁ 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 ନାଇଁ, ସେ କିଛି ନାହିଁ ଗାୟତ୍ରୀ। ସେ କଥା କ'ଣ କି, ମଙ୍ଗଳା ପାଇଁ ଭାରି ଟେନସନ୍ ଲାଗୁଛି। ମୁଁ ଯେତେବେଳେ ବହୁତ ଟେନସନ୍ ହେଇଯାଏ ସେତେବେଳେ ମୁଁ ନିଜ ସହିତ ସେମିତି ନିଜେ କଥା ହେବା ଆରମ୍ଭ କରିଦିଏ। ବିଚାରୀ ମଙ୍ଗଳା, ଭଗବାନ ଜାଣନ୍ତି ସେ ଏବେ କେଉଁଠି ଥିବେ, କି ଅବସ୍ଥାରେ ଥିବେ। ମୋତେ ଲାଗୁଛି ଏଇଟା ହେଉଛି ସେ ବଡ଼ ମହଲ ଲୋକଙ୍କର କାମ। ସେମାନଙ୍କ ବାହାଘର ପ୍ରସ୍ତାବର ଆମେ କୌଣସି ଜବାବ ଦେଲେନି ତ, ସେଥିପାଇଁ ବୋଧେ ସେମାନେ ଆମକୁ ଏମିତି ହଇରାଣ ହରକତ କରୁଛନ୍ତି। ତମେ ଯାହା ବି କୁହ ଗାୟତ୍ରୀ, ମୋତେ ସେମାନେ ଜମାରୁ ବି ଠିକ୍ ଲୋକ ଲାଗୁନାହାନ୍ତି। ସେମାନେ କିଛି ବି କରିପାରନ୍ତି।
ହେଲେ ଭାଉଜ, ତମେ ତ କାଲି ଯାଇ କିଛି ଅନ୍ୟ ରାଗ ଆଳାପ କରୁଥିଲ। ତମେ ତ କହୁଥିଲ ଯେ ୟାଠୁ ଭଲ ଘର ଭଲ ବର ମଙ୍ଗଳାକୁ କେବେ ବି ମିଳିବନି।
ହଁ ହଁ, ମୁଁ ମାନୁଛି, ମୁଁ କହିଥିଲି। ତାପରେ ମୁଁ ଭାବିଲି, ଭଲ କି ଟିକେ ଭାବିଲି, ହେଲେ ତାପରେ ମୁଁ ବୁଝିପାରିଲି ଯେ ସେମାନେ ଏତେ ବି ଭଲ ଲୋକ ନୁହନ୍ତି। ସେମାନଙ୍କ ପାଖରେ ଟଙ୍କା ପଇସା ଧନ ସମ୍ପତ୍ତି ସବୁ ଅଛି, ହେଲେ କ'ଣ ହେଲା, ସେମାନେ ଆମ ମଙ୍ଗଳାର ଯୋଗ୍ୟ ବି ହେବା ଦରକାର ନା।
ହଉ ହଉ ଭାଉଜ, ଆମେ ଏ ବିଷୟରେ ପରେ କେବେ କଥା ହେବା। ମା ମଙ୍ଗଳା କରନ୍ତୁ, ମଙ୍ଗଳା ଭଲରେ ଭଲରେ ଘରକୁ ଫେରି ଆସୁ।
ଘର ଆସିଗଲା ସାର୍, ଚାଲନ୍ତୁ ଯିବା। ଇଏ କ'ଣ ସାର୍, ଆପଣ ଏ କାଳିଆର ହାତ କ'ଣ ପାଇଁ ଧରିଛନ୍ତି?
ତମକୁ ମୁଁ ପ୍ରଥମରୁ କହିଥିଲି ନା ଯେ ଏମାନଙ୍କ ସାଙ୍ଗରେ ଆମର ଆସିବାଟା ଠିକ୍ କଥା ନୁହେଁ। ହେଲେ ତମେ ତ ଡେଇଁ ଡେଇଁକି ଆସି ଜିପ୍ରେ ବସି ପଡ଼ିଲ, ଆଉ ୟାର ଫଳ ତମେ ଭୋଗିବନି ତ ଆଉ କିଏ ଭୋଗିବ?
ସାର୍, ଏମାନେ କ'ଣ ଖୋଲା ଟ୍ରେଜେରୀ ଉପରେ ଆକ୍ରମଣ କରିବାକୁ ଚାହୁଁଛନ୍ତି କି?
ଖୋଲା ଟ୍ରେଜେରୀ?
ଓହୋ ସାର୍, ଖୋଲା ଟ୍ରେଜେରୀ ମାନେ ଝିଅ ଝିଅ ମ ଝିଅମାନେ ତ ଖୋଲା ଟ୍ରେଜେରୀ ଭଳିଆ ହେଇଥାନ୍ତି ନା? ନାଇଁ, ମାନେ ଏକଥା ମୁଁ କହୁନି, ଏକଥା ସେ ଗୀତରେ କୁହାହେଇଥିଲା।
କୋଉ ଗୀତ?
ଉଫ୍ ସାର୍, ଆପଣଙ୍କ ଫିଲ୍ମ ଦେଖନ୍ତିନି କି? ଜବ୍ we ମେଟ୍ ଫିଲ୍ମରେ ଏଇପରିକା ଗୋଟେ ଗୀତ ଥିଲା, ଯେଉଁଥିରେ ଝିଅମାନଙ୍କୁ ଖୋଲା ଟ୍ରେଜେରୀ ବୋଲି ଗୀତିକାର ଲେଖିଛନ୍ତି।
ଖାସ୍ ତମରି ପାଇଁ ଆମେ ଆଜି ଆସି ଏତେ ବଡ଼ ପ୍ରୋବ୍ଲେମରେ ଫସି ଯାଇଛେ, ଆଉ ତାପରେ ବି ତମେ ଏଇ ଫିଲ୍ମ ଗୀତ କଥା କହୁଛ?
What do you mean by ଖାସ୍ ମୋ ପାଇଁ? ଦେଖନ୍ତୁ ସାର୍, ଏସବୁ ଯାହା ବି କିଛି ହେଉଛି କେବଳ କେବଳ ଆପଣଙ୍କ ପାଇଁ ହେଉଛି। ନା ଆପଣ ମୋତେ ପ୍ରାଇଭେଟ୍ କଥା ପାଇଁ ସେ ଜଙ୍ଗଲକୁ ନେଇଥାନ୍ତେ, ନା ଆମର ସେଠି ସିଂହ ସାର୍ଙ୍କ ସହିତ ଦେଖା ସାକ୍ଷାତ ହେଇଥାନ୍ତା, ନା ଆମକୁ ସେଠୁ ଏମିତି ପଳେଇବାକୁ ପଡ଼ିଥାନ୍ତା, ନା ଏମାନେ ଆମକୁ କିଡନାପ୍ କରିଥାନ୍ତେ।
ଆଚ୍ଛା, ଏସବୁ ତାହେଲେ ମୋରି ପାଇଁ ହେଉଛି? ଦେଖ ମିସ୍ ସୋ କଲ୍ଡ ଦେବୀ ମା, ନା ତମେ ମୋ ସାଙ୍ଗରେ ହୋଟେଲ ଯିବାକୁ ମନା କରିଥାନ୍ତ, ନା ଆମେ ସେ ଜଙ୍ଗଲକୁ ଆସିଥାନ୍ତେ, ନା ସିଂହ ଆମ ପଛରେ ପଡ଼ିଥାନ୍ତା, ନା ତମେ ଏ ଜିପ୍ରେ ବସିବାକୁ ଜିଦ୍ ଧରିଥାନ୍ତ, ନା ଆମେ ଆସି ଏଠି ଫସିଥାନ୍ତେ।
ଆଚ୍ଛା।
ଏ ଚୁପ୍, ଏକଦମ ଚୁପ୍ କର। ଆମେମାନେ ତମ ଦୁହିଁକୁ କିଡନାପ୍ କରୁଛୁ ବୋଲି ତମେ ଜାଣିଛ ନା ନାହିଁ? ଆଉ ୟା ପରେ ତମ ସହିତ କ'ଣ କ'ଣ କରିବୁ ତମେ ଜାଣିଛ ନା ନାହିଁ?
ଏ ଭଗିଆ, ତତେ କ'ଣ ଏତିକି ଟିକେ ବି ବୁଝା ପଡୁନି ଏଠି ଆମର ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି ବୋଲି? ହଇରେ ଭଗିଚନ୍ଦ୍ର, ତୁ କ'ଣ ଏଇଆ ଚାହୁଁଛୁ ମୁଁ ଏ ଯୁକ୍ତି ତର୍କରେ ହାରିଯାଏ ଆଉ ଏ ମହାଶୟ ମୋତେ ସବୁବେଳ ପାଇଁ ଏ ଗୋଟେ କଥା କହିବେ, ହେ ୟୁ, ଏ ଝିଅ, ସବୁ ଭୁଲ ତମର, ୟୁ ଆର୍ ରଙ୍ଗ? ହଁ, ନୋ, ନେଭର। ତୁ ଏକଦମ ଏକଦମ ଚୁପ୍ ରହ। ହଁ ସାର୍, ଆମେ କୋଉଠି ଥିଲେ?